ॐ स्वस्ति श्री गणेशाय नमः। श्री सरस्वती नमः। श्री गुरुचरण कमलेभ्यो नमः। ध्येयं सदा परिभवगुणमभीष्टदोहं तीर्थास्पदं शिवविरञ्चिनुतं शरण्यं भृत्यातिहं प्रणतपालभवाब्धिपोतं वन्दे महापुरुषते चरणारविन्दम्। वंशी विभूषितकरानवनीरदाभा पीताम्बरादरुणबिम्बफलाधरोष्ठा पूर्णेन्दुसुन्दरमुखादरविन्दनेत्रा श्रीकृष्णात् परं किमपि तत्त्वमहं न जाने। ॐ नमो भगवते तुभ्यं वासुदेवाय धीमहि प्रद्युम्नानिरुद्धाय नमः सङ्कर्षणाय च। श्रीधरं श्रीधरं वन्दे श्रीधरैकपरायणम्। यस्यैव श्रीप्रसादेन श्रीधरेयं कृती कृता। राधा भक्तिर्हरे ज्ञानं ताभ्यं या च समन्विता। तां श्रीभागवतीं गाथा वन्दे जुगलरूपिणीम्। कृष्णाय वासुदेवाय हरये परमात्मने प्रणत क्लेशनाशाय गोविन्दाय नमो नमः। हे कृष्ण करुणा सिन्धु दीनबन्धु जगतपते गोपेश गोपिका कान्त राधाकान्त नमस्तुते। नीलाम्बुजश्यामलकोमलाङ्गं सीता समारोपितवामभागं बाणो महासा यकचारुचापं नमामि रामं रघुवंशनाथम्।
ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
आशासुरासे भवदङ्गवल्ले वासे वदासे कृतदुग्धसिन्धु मन्दस्मितिर्निन्दितशारदेन्दो मन्दस्मितिर्निन्दितशारदेन्दो वन्दे रविन्दासनसुन्दरी त्वाम्।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये।
ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे भवं भवानी सहितं नमामि।
ଭବं ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
त्वमेव सर्वं मम देव देव, त्वमेव सर्वं मम देव देव।
कायेन वाचा मनसेन्द्रियैर्वा वा बुद्ध्यात्मना वा प्रकृते स्वभावात् करोमि यज्जत् सकलं परस्मै नारायणायेति समर्पयामि।
ନାରାୟଣାୟେତି ସମର୍ପୟାମି, ନାରାୟଣାୟେତି ସମର୍ପୟାମି।
समर्पयामि। बोले बालकृष्ण लाल की, सदगुरुदेव भगवान की, आज की आनंद की जय।
ଜୟ ଜୟ ଜୟ।
जय श्री राधे। ପରମ ପ୍ରେମମୟ କରୁଣା ମରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଭକ୍ତ ବିନନ୍ଦକ ପ୍ରଭୁ ଶ୍ରୀ ବାଲକୃଷ୍ଣ ଲାଲଙ୍କ ଅପାର କରୁଣା ହେତୁ ଆଜି ଆମେମାନେ ସମସ୍ତେ ସେଇ ହରି କଥାରେ ଅବଗାହନ କରିବା। ଆଜି ଗୋଟିଏ ଭକ୍ତ ଓ ଭଗବାନଙ୍କ ମଧ୍ୟରେ କଥାବାର୍ତ୍ତା, କିଭଳି ଭାବରେ ଆଜି ଭକ୍ତଟିଏ ଭଗବାନଙ୍କୁ ନିଜର ଅଧୀନରେ କରିପାରୁଛି, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବି। ସୂର୍ଯ୍ୟଦୀପ୍ତ ରଙ୍ଗୀନ ପ୍ରଭାତର ଏକ ମନୋରମ ଦୃଶ୍ୟ ମଧ୍ୟରେ ସବୁ ପ୍ରଭାତ ଠାରୁ ଆଜିର ପ୍ରଭାତ ଗୋଟେ ନିଆରା। ଆଜି ହେଉଛି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା, ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମହୋତ୍ସବ, ଯାହାକି ଓଡ଼ିଆ ପ୍ରାଣରେ ଖେଳିଦିଏ ଏକ ଅପୂର୍ବ ଉଲ୍ଲାସ। ଏହି ଭିତରେ ଯାହାକି ଆମର କୁହାଯାଇଛି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନଙ୍କୁ ଆପଣ ଆଉ କେବେ ଦେଖନ୍ତୁ ନା ନ ଦେଖନ୍ତୁ, ଯଦି ରଥ ସମୟରେ ଆପଣ ରଥଯାତ୍ରାରେ ଭଗବାନଙ୍କୁ ଦର୍ଶନ କରିବେ, ତ ଭଗବାନଙ୍କ ଯୋଉ ରଥ ସମୟ ଦୃଶ୍ୟ, ତାହା ଆପଣଙ୍କୁ ଆଉ ପୁନର୍ଜନ୍ମ ଦେବ ନାହିଁ। ତେଣୁ ଏ ପୁନର୍ଜନ୍ମ ନ ବିଦ୍ୟତେ ବିଶ୍ୱାସ କରାଯାଏ, ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆପଣ ରଥରେ ଦେଖିବେ, ତାହେଲେ ଆପଣଙ୍କର ଆଉ ପୁନର୍ଜନ୍ମ ହେବ ନାହିଁ। ଆଜି ବଡ଼ଦାଣ୍ଡ କୋଳାହଳମୟ। ଆଜି ପୃଥିବୀର ପ୍ରତି କୋଣ ଅନୁକୋଣରୁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ ଆଜି ଲୋକାରଣ୍ୟରେ ଆଜି ଫୁଟି ଉଠୁଛି। ଜଗନ୍ନାଥ ଆଜି ପତିତ ପାବନ ବେଶରେ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ତ୍ୟାଗ କରି ଆଜି ଭକ୍ତମାନଙ୍କୁ ଆଲିଙ୍ଗନ କରିବ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ସିଂହଦ୍ୱାର ନିକଟରେ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ମଣିମା ରକ୍ଷା କର, ମଣିମା ରକ୍ଷା କର, ଏଭଳି ଭାବରେ ଧ୍ୱନି ଆଜି ଉଚ୍ଚ ସ୍ୱରରେ ଗମନ ଗଗନ ମୁଖରିତ ହେଇଯାଉଛି। ଦୈତାପତି ମାନଙ୍କ ମୁଖରେ ଆଜି ହର୍ଷୋତ୍ଫୁଲ୍ଲିତ ଯେଉଁ ରେଖାର ବିପୁଳ ସମାବେଶ, ସେମାନେ ଆଜି ଜଗନ୍ନାଥଙ୍କୁ ପହଣ୍ଡି କରିବେ। ଏଣେ ଶ୍ରୀମନ୍ଦିର ଅଦୂରରେ ନବୀନ ନଟନାରୀ ମନ୍ଦନୀର ସୁସଜ୍ଜିତ ଦ୍ୱିତଳ ପ୍ରସାଦ, ଏକ ଶାନ୍ତ ସୁନ୍ଦର ପ୍ରକୋଷ୍ଠ ମଦନକାରୀ ମନ୍ଦିର। ବଳରାମ ଦାସଙ୍କର କଥା, ଆଜି ସମସ୍ତେ ଏତେ ଆନନ୍ଦ ମୁଖରିତ ହେଇଛନ୍ତି ରଥଯାତ୍ରାର ଉତ୍ସବରେ। ଏ ପବିତ୍ର ଦିନରେ ବଳରାମ ଦାସ ବେଶ୍ୟା ଗୃହରେ ଉପସ୍ଥିତ ହୋଇ ଆଜି ବେଶ୍ୟା ନିକଟରେ ଆକୁଣ୍ଠିତ ଚିତ୍ତରେ ନିଜକୁ ଅର୍ପଣ କରିଦେଇଥିଲେ। କ୍ରମେ ଯେତେବେଳେ ସିଂହାସନ ସିଂହ ଦ୍ୱାର ନିକଟରେ କୋଳାହଳ ବଢିବାକୁ ଲାଗିଲା, ଅସ୍ପଷ୍ଟ ଶଙ୍ଖ ଘଣ୍ଟ ଧ୍ୱନି, ଆଜି ଏତେ କୋଳାହଳ, ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ଆଜି ବିପୁଳ ଭକ୍ତ ସମାବେଶରେ ପହଣ୍ଡିରେ ସୁସଜ୍ଜିତ ହୋଇ ରଥ ନିକଟରେ ଉପସ୍ଥିତ ହୋଇଛନ୍ତି। ତତ୍ପରେ ଦୈତାପତି ମାନେ ବହୁ ପରିଶ୍ରମ ଫଳରେ ଚତୁର୍ଦ୍ଧା ମୂର୍ତ୍ତିର ରଥ ଉପରେ ଅବସ୍ଥାନ କରି ବଡ଼ଦାଣ୍ଡରେ ଯୋଉ ଜନସମୁଦ୍ର କରୁଣା ଦୃଷ୍ଟି ନିକ୍ଷେପ କଲେ। ହର୍ଷୋତ୍ଫୁଲ୍ଲ ଜନସମାବେଶରେ ପୁରୀର ଆଜି ଗଜପତି ମହାରାଜ ଆସି ଯେତେବେଳେ ଛେରା ପହଁରା କରିବାକୁ ଲାଗିଲେ, ସେତେବେଳେ ଉତ୍କଳୀୟ ଜନତା ଗର୍ବରେ ଆଜି ଫୁଲି ଉଠୁଥିଲେ। ଚଳନ୍ତି ଜଗନ୍ନାଥ ଏଇ ଜୟ ଧ୍ୱନିରେ ବଡ଼ଦାଣ୍ଡ ଶବ୍ଦାୟିତ ହୋଇ ଉଠୁଥିଲା। ହଠାତ୍ ବଳରାମ ଦାସ ଶୁଣିପାଇଲେ ଆଜି ଘଣ୍ଟ ଧ୍ୱନିରେ ବିପୁଳ ଶବ୍ଦ, ଏଣେ ରଥ ଟଣା ହେଉଛି। ବଳରାମ ଦାସ ଆଉ ବେଶୀ ସମୟ ବେଶ୍ୟା ଗୃହରେ ରହିପାରିଲେ ନାହିଁ। ତାଙ୍କ ଶରୀର ଆଜି ବରଡା ପତ୍ର ଭଳି ଥରିବାକୁ ଲାଗିଲା। ଚକ୍ଷୁରୁ ଧାର ଧାର ହୋଇ ଲୋତକ ଝରି ଯାଉଛି, ମୁଖମଣ୍ଡଳ ଆର୍ଦ୍ର ହେଇଯାଉଛି। ହୃଦୟରେ ଭକ୍ତିର ଉତ୍ସ ସତେ ଯେପରି ତାଙ୍କର ଖେଳି ଯାଇଥିଲା। ଦ୍ରୁତ ଗତିରେ ବେଶ୍ୟା ଗୃହରୁ ବହିର୍ଗତ ହୋଇ ଆଜି ବଡ଼ଦାଣ୍ଡରେ ଉପନୀତ ହେଲେ ବଳରାମ ଦାସ। ବହୁ କଷ୍ଟରେ ଇଏ ଲୋକାରଣ୍ୟ ଲୋକ ସମୁଦ୍ର ଆଜି ଜନସମୁଦ୍ର ଅତିକ୍ରମ କରି କରି ଯେତେବେଳେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ନିକଟକୁ ଉପସ୍ଥିତ ହେଲେ, ଭକ୍ତି ଭାବରେ ସେତେବେଳେ ତନ୍ମୟ ହୋଇଗଲେ, ଆତ୍ମହରା ହୋଇଗଲେ। ଚକ୍ଷୁ ଥିଲା ଅଶ୍ରୁପୂର୍ଣ୍ଣ, ଶରୀର ଥିଲା ଘର୍ମାପ୍ଲୁତପୂର୍ଣ୍ଣ। ସମ୍ମୁଖରେ ଭକ୍ତ ପ୍ରିୟ ଜଗନ୍ନାଥ, ବଡ ବଡ ଚକାଡୋଳା, ସତେ ଯେପରି ଅଗଣିତ ଭକ୍ତ ସମାଜକୁ ଆଜି ନିଜ ଦୃଷ୍ଟି ପଥରେ ଜଗନ୍ନାଥ ନିଜର ବିଶାଳ ବାହୁ ଓ ଯୁଗଳରେ ଆଲିଙ୍ଗନ କରିବା ପାଇଁ ସତେ କିପରି ଆହ୍ୱାନ କରୁଛନ୍ତି। ଭକ୍ତ ବଳରାମ ଦାସ ଆଜି ଉନ୍ମତ୍ତ ହୋଇ କାହାରିକୁ ଭ୍ରୂକ୍ଷେପ ନ କରି ନନ୍ଦିଘୋଷ ରଥ ଉପରକୁ ଉଠି ପଡ଼ିଲେ। ହୃଦୟରେ ଥିଲା କୋହ, ପ୍ରାଣରେ ଉନ୍ମାଦନା ଓ ମୁଖରେ ଅବିରତ ଜୟ ଜଗନ୍ନାଥର ଧ୍ୱନି ଆର୍ତ୍ତଚିତ୍କାର କରୁଛନ୍ତି। ତାଙ୍କର ମସ୍ତକରେ ବିପର୍ଯ୍ୟସ୍ତ ଘନ କୃଷ୍ଣ କେଶରାଶି, ସୁଠାମ ଗୌର ତନୁର ସ୍ଥାନେ ସ୍ଥାନେ କୁଙ୍କୁମ ଅଲକ୍ତର ଚିହ୍ନ, ମସଣ ଗଣ୍ଡ ଦେଶରେ ତାମ୍ବୁଳର ଶିଖା, ଉତ୍ତରୀ ଶୂନ୍ୟ ସ୍କନ୍ଦ ଦେଶ ଦର୍ଶନ କରି ସେବକ ପଣ୍ଡା ମାନେ ମଧ୍ୟରେ ଚହଳ ପଡ଼ିଗଲା। ଇଏ କଣ? ଆଜି ବଳରାମ ଦାସକୁ ତିରସ୍କାର କରି କହିବାକୁ ଲାଗୁଛନ୍ତି, ଗଣ୍ଡେ ତୋ ତାମ୍ବୁଳର ଗାର, କୁଙ୍କୁମେ ଦେହ ଜର ଜର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି କଦର୍ଯ୍ୟ ତୋର କାଏ, ଦିଶୁଛି ଖଣ୍ଡ ଚିତ୍ର ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ନାନ ଶୌଚ ତୋର ନାହିଁ, ଥିଲୁ ତୁ ବେଶ୍ୟା ଘରେ ଶୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିମ୍ପା ତୁ ଚଢିଲୁ ରଥରେ, ଭକତ ପଣ ପଡୁ ତୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ବୋଲେ ତୋତେ ଜ୍ଞାନବନ୍ତ, ଦେଖ ପ୍ରଭୁ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ଆଜି ପଣ୍ଡା ସେବକ ମାନେ ବଳରାମ ଦାସକୁ ଧିକ୍କାର କରିବାକୁ ଲାଗିଲେ। ବଳରାମକୁ ରଥ ଉପରୁ ବହିଷ୍କାର କରି ଏଇ ରଥ ଶୋଧରେ ଲାଗି ପଡ଼ିଲେ। ଲାଞ୍ଛିତ ଅପମାନିତ ହୋଇ ଆଜି ବଳରାମ ଦାସ ସେଠାରେ ରହିପାରିଲେ ନାହିଁ। ପ୍ରଭୁଙ୍କ ବିରହ, ପ୍ରଭୁଙ୍କର ବେଦନା ଆଜି ତାଙ୍କର ଏତେ ବ୍ୟଥାକୁଳ ହୃଦୟ କାନ୍ଦି ଉଠିଲା। କମ୍ପିତ ଶରୀରରେ ଅନର୍ଗଳ ଅଶ୍ରୁଧାର ଝରାଇ ହୋଇ ସିନ୍ଧୁ ତଟର ବାଙ୍କି ମୁହାଣରେ ବାଲି କୁଦ କରି ଉପସ୍ଥିତ ହୋଇଗଲେ ବଳରାମ ଦାସ। ସେଠାରେ ସଯତ୍ନତଃ ତିନୋଟି ବାଲୁକାରେ ରଥ ନିର୍ମାଣ କଲେ। ରଥରେ ପ୍ରାଣ ପ୍ରିୟ ବିଗ୍ରହ ମାନଙ୍କୁ ପ୍ରତିଷ୍ଠା କରାଇ ଆଜି ବଳରାମ ଦାସ ଧ୍ୟାନସ୍ଥ ହୋଇଗଲେ। ଧ୍ୟାନ ଭଙ୍ଗ ପରେ ଏହି ସଜଳ ନେତ୍ରରେ ଯୋଡ଼ହସ୍ତ ହୋଇ ଭଗବାନଙ୍କ ପ୍ରତି ଭକ୍ତିପୂତ ଭାବରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ହରି ହୋ, ବାଲିରେ ତ୍ରିରଥ କରିଛି ମୁହିଁ, ସନ୍ତୋଷେ ବିଜୟ କର ଗୋସାଇଁ। ହରି ହୋ, ବାଲିରେ ତ୍ରିରଥ କରିଛି ମୁହିଁ, ସନ୍ତୋଷେ ବିଜୟ କର ଗୋସାଇଁ। ବାଲିରେ ତ୍ରିରଥ କରିଛି ମୁହିଁ, ସନ୍ତୋଷେ ବିଜୟ କର ଗୋସାଇଁ। ନାଥ ତୁ ସାରଥି ପଣେ ସେ ଥାଉ, ରଥି ବୋଲାଇ ଯେଣେ ତେଣେ ଯାଉ। ନାଥ ତୁ ସାରଥି ପଣେ ସେ ଥାଉ, ରଥି ବୋଲାଇ ଯେଣେ ତେଣେ ଯାଉ। ହରି ଓ, ହାତକେ ବାଘ ଆର ହାତେ ଛାଟ, ହାତକେ ବାଘ ଆର ହାତ ଛାଟ, ଦାସ ବଳରାମର ତୁହି ଆଣ୍ଟ। ହରି ଓ, ବାଲିରେ ତ୍ରିରଥ କରିଛି ମୁହିଁ, ସନ୍ତୋଷେ ବିଜୟ କର ଗୋସାଇଁ। ଇନ୍ଦ୍ରଜାଲ ମାୟା କରୁ କି ମତେ, ଏ ମାୟା କଲେ କି ଡରଇ ତୋତେ। ଇନ୍ଦ୍ରଜାଲ ମାୟା କରୁ କି ମତେ, ଏ ମାୟା କଲେ କି ଡରଇ ତୋତେ। ନାଥ ମୁଁ ତ ତହୁଁ ନିର୍ଭୟ ଜାଣ, ନାଥ ମୁଁ ତ ତହୁଁ ନିର୍ଭୟ ଜାଣ, ମୋତେ ଦେଖାଇଣ ଲଡୁ ଯେ ଟାଣ। ହରି ଓ, ତୋ ମାୟାକୁ ନ ଡରଇ ମୁହିଁ, ଦାସ ବଳିଆର।
ବାଲିରେ ତିନି ରଥ ତିଆରି କରିଦେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ବିରାଜମାନ କରିଦେଇ ଅଭିମାନ ମିଶା ଆକୁଳ ବିନତି ଆଜି ଭଗବାନଙ୍କ ହୃଦୟ ଥରି ଉଠିଲା। ସେ ନନ୍ଦିଘୋଷ ରଥରୁ ଓହ୍ଲାଇ ଆସି ବଳଭଦ୍ର ସୁଭଦ୍ରାଙ୍କ ସହିତ ଭକ୍ତ ନିର୍ମିତ ସେ ବାଲି ରଥରେ ବିଜେ କଲେ। ଯେତେବେଳେ ବଳରାମ ବାଲି ରଥରେ ଭଗବାନଙ୍କର ଦିବ୍ୟ ମୂର୍ତ୍ତିକି ଦର୍ଶନ କରିଯାଇ, ସେତେବେଳେ ତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ଆଜି ଭକ୍ତି ଗଦଗଦ କଣ୍ଠରେ ହୃଦୟରେ ଭଗବାନଙ୍କୁ ବାରମ୍ବାର ପ୍ରଣାମ କରି ଉଚ୍ଚ ସ୍ୱରରେ ଭଗବାନଙ୍କ ଭଜନ ଗାନ କରିବା ଲାଗିଲେ। ଧୀରେ ଧୀରେ ସମୁଦ୍ର ତଟରେ ଜନସମାଗମ ହେବାକୁ ଲାଗିଲା। ଭକ୍ତ ବଳରାମଙ୍କର ଭକ୍ତ ବିହଳ ଭକ୍ତିପୂର୍ଣ୍ଣ ଭାବରେ ଦର୍ଶନ କରି ଆଜି ବଡ଼ଦାଣ୍ଡରୁ ସମୁଦ୍ର କୂଳକୁ ଲୋକାରଣ୍ୟ ସୁଅ ଛୁଟିଲା। ଏଣେ ରଥ ଟଣା କାର୍ଯ୍ୟରେ ଏକ ବିପାତ ସୃଷ୍ଟି ହେଲା। ଯେତେ ଚେଷ୍ଟା କଲେ ମଧ୍ୟ ଆଉ ରଥ ମୋଟେ ହେଲେ ଚାଲିଲା ନାହିଁ। ଲୋକମାନେ ଟାଣି ଟାଣି ଶେଷରେ ନିରସ୍ତ ହେଇଗଲେ। ସେତେବେଳେ ରାଜା ଥିଲେ ପ୍ରତାପ ରୁଦ୍ରଦେବ। ଏ ଦୁଃସମ୍ବାଦ ଯେତେବେଳେ ପ୍ରାପ୍ତ ହେଲେ ଅତ୍ୟନ୍ତ ବିସ୍ମିତ ହେଇଗଲେ ଏବଂ ହସ୍ତୀମାନଙ୍କ ଦ୍ୱାରା ରଥଟଣା କାର୍ଯ୍ୟ ନିଯୁକ୍ତି କଲେ। ତଥାପି ମଧ୍ୟ ରଥ ଚାଲିବାର ବି କୌଣସି ପ୍ରକାର ପରିଦୃଷ୍ଟ ହେଲା ନାହିଁ। ଏପରି ଶୁଭ କାର୍ଯ୍ୟରେ ଅଶୁଭର ସୂଚନା ପାଇ ରାଜା ଓ ସେବକମାନେ ଆଜି ସମସ୍ତେ ଭୟଭୀତ ହୋଇଗଲେ। କଣ ହେଇଛି? କାହିଁକି ରଥ ଆଜି ଆଗକୁ ଯାଉନାହିଁ? କଣ ରଥର ଚାଲିବାର ଅଭିପ୍ରାୟ? ଚାହୁଁ ଚାହୁଁ ଭକ୍ତଙ୍କର ସମ୍ମାନ ରକ୍ଷା, ଆତ୍ମମର୍ଯ୍ୟାଦା ପ୍ରାପ୍ତି, ଏ ପୁରା ଭାବର ଠାକୁର ଜଗନ୍ନାଥ ହେଲେ ଭାବର ଠାକୁର, ଭକ୍ତିର ଠାକୁର। କେତେ ସୁନ୍ଦର କଥାଟିଏ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଇଏ ଭାବର ଠାକୁର ଜଗନ୍ନାଥ ଆଜି ଭାବର ଠାକୁର, ଭାବର ଠାକୁର ଆଜି ଚାଲି ଯାଇଛନ୍ତି ଭାବର ବଳରାମ ଦାସଙ୍କ ପାଖକୁ। ଏପଟେ ଯେତେ ଚେଷ୍ଟା କଲେ ମଧ୍ୟ ରଥ ଆଜି ଗଡୁନାହିଁ। ବହୁ ସମୟ ଆଜି ରାଜାଙ୍କୁ ଆସି ଦୂତ ସମ୍ବାଦ ଦେଲେ ଯେ ସମୁଦ୍ର କୂଳରେ ଭକ୍ତ ବଳରାମଙ୍କ ନିକଟରେ ଜନସମାଗମ କ୍ରମେ କ୍ରମେ ବୃଦ୍ଧି ପାଉଛି। ସେ ବାଲିରେ ତିନି ଗୋଟି ରଥ ନିର୍ମାଣ କରି ଉଚ୍ଚ ସ୍ୱରରେ ଜଣାଣ ଗାଉଛନ୍ତି ଓ ଜନତାଙ୍କର ଉତ୍କର୍ଣ୍ଣ ହୋଇ ଆଜି ସମସ୍ତେ ଶୁଣିବା ଲାଗିଛନ୍ତି। ବୋଧେ ଆଜି ଭକ୍ତ ବଳରାମ ଏଠାକୁ ଆସିଲେ ରଥ ଚାଲିପାରନ୍ତା। ଗଜପତି ପ୍ରତାପ ରୁଦ୍ରଦେବ ମନରେ ବିଶ୍ୱାସ ଉଦ୍ରେକ ହେଲା ଯେ ସେ ଆଗରୁ ଭକ୍ତ କବି ବଳରାମଙ୍କ ବିଷୟରେ ଅବଗତ ହୋଇଥିଲେ, ତାଙ୍କର ପ୍ରଶଂସା ମଧ୍ୟ ଶୁଣିଥିଲେ। ତଥାପି ରଥ ଉପରେ ଆଜି ଭକ୍ତର ଅମର୍ଯ୍ୟାଦା କରାଯାଇଛି ଶୁଣି ଆଜି ଅତ୍ୟନ୍ତ କ୍ଷୁବ୍ଧ ହେଇଗଲେ, ଅନୁତପ୍ତ କଲେ। ମାତ୍ର ସେବକମାନଙ୍କୁ ସାଥିରେ ନେଇ ସମୁଦ୍ର ତୀରରେ ଉପସ୍ଥିତ ହେଲେ ଏବଂ ବଳରାମ ଦାସ ସଜଳ ନେତ୍ରରେ ଆଜି ଜଣାଣ ଗାନ କରୁଥିବା ଦର୍ଶନ କଲେ ଏବଂ ବଳରାମ ଦାସଙ୍କୁ ରାଜା ଅତ୍ୟନ୍ତ ପ୍ରେମରେ ଆଲିଙ୍ଗନ କରି ରାଜକୀୟ ମର୍ଯ୍ୟାଦା ପ୍ରଦାନ କଲେ। ବାରମ୍ବାର ଅନୁରୋଧ କରି ବଡ଼ଦାଣ୍ଡକୁ ନେଇ ଆସିଲେ। ତେଣୁ ନନ୍ଦିଘୋଷ ରଥରେ ବସିବା ପାଇଁ ଉପଯୁକ୍ତ ଆସନ ଅର୍ପଣ କରାଗଲା ଏବଂ ରାଜା ଉଲ୍ଲାସ ଚିତ୍ତରେ ତାଙ୍କର ମସ୍ତକରେ ପାଟଶାଢ଼ୀ ବାନ୍ଧିଦେଲେ। ହଠାତ୍ ଅପେକ୍ଷମାନ ଜନତା ମନରେ ଆନନ୍ଦର ଢେଉ ଖେଳାଇଲା ଭଳି ଏ ରଥ ଚାଲିବା ଆରମ୍ଭ କଲା। ଚତୁର୍ଦିଗ ଗୁଞ୍ଜି ଉଠିଲା। ଭକ୍ତ ବଳରାମ ଦାସଙ୍କର ଜୟ ଗୀତ ହରିବୋଲ ହୁଳହୁଳିରେ ଆଜି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ମଧୁର ଗୁଞ୍ଜନମୟ ହେଉଥିଲା। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।